ଦିନକୁ ଦିନ ବୃଦ୍ଧି ପାଉଥିବା ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ଘଟିବାରେ ଲାଗିଛି। ଫଳରେ ଏହାର ପ୍ରଭାବ ହାଣ୍ଡିଶାଳରେ ପଡ଼ୁଛି। ବଢ଼ୁଥିବା ଦର ବୃଦ୍ଧିର ପ୍ରତିବାଦରେ ଆଜି ଘସିପୁରା ବ୍ଲକ ବିଜୁ ମହିଳା ଯୁବ ଏବଂ ଛାତ୍ର ଜନତା ଦଳ ପ୍ରତିବାଦ କରିଛି। ହଜାର ହଜାର କର୍ମୀମାନେ ଏକତ୍ରିତ ହୋଇ ଘସିପୁରା ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରାରେ ବାହାରି ଘସିପୁରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର ଦର ହ୍ରାସ ନ ପାଇଲେ ଆଗାମୀ ଦିନରେ ଚରମ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର।
ଆନ୍ଦୋଳନ ଆପଣମାନେ ଦେଖୁଛନ୍ତି, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏ ଆନ୍ଦୋଳନ ହେଇଛି, ଏ ରାଲି ହେଇଛି। ଆଜି ଆପଣମାନେ ଦେଖୁଛନ୍ତି ମହିଳାମାନେ କେତେ ସଂଖ୍ୟାରେ ଆଗ୍ରହର ସହ ଆସିଛନ୍ତି, କାହିଁକିନା ମହିଳାମାନଙ୍କୁ ଏଇଟା ବେଶୀ ବାଧିଛି। LPG ଦର ବୃଦ୍ଧି ନୀତିଦିନ ଘଟୁଛି, ଆଜି 2 ଗୁଣ ପାଖାପାଖି 70% ବଢ଼ିଗଲାଣି। ତେଣୁ ଏଥିରେ ଲୋକ ପରିବାରର ଲୋକମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି, ମାଆମାନେ ବେଶୀ କଷ୍ଟ ଯାତନାରେ ଅଛନ୍ତି। ତେଣୁ ଆଜି ଏ ପ୍ରତିବାଦର ସ୍ୱର ଉଠିଛି। କେବଳ ଘସିପୁରା ନୁହେଁ, ସବୁ ବ୍ଲକରେ, ସାରା ରାଜ୍ୟରେ ସବୁ ଜିଲ୍ଲା ଓ ବ୍ଲକରେ ଚାଲିଛି। ଏଇଟା ହେଇଛି LPG ଦର ବୃଦ୍ଧି ବିରୁଦ୍ଧରେ। କେନ୍ଦ୍ର ସରକାର ଯେମିତି ଅତୀତରେ, ହଁ, କେନ୍ଦ୍ର ସରକାର ଅତୀତରେ ଯେଉଁ ଜନବିରୋଧୀ କୃଷି ଆଇନ କରିଥିଲେ, ଏମିତି ଆନ୍ଦୋଳନ ହେଲା। ବର୍ଷେ ଧରି କୃଷକମାନେ ରାଜରାସ୍ତାରେ ଆନ୍ଦୋଳନ କଲେ। କୃଷି ଯେଉଁ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଧ୍ୟ ହୋଇକି ସେ ଆଇନ ପ୍ରତ୍ୟାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଜନ ଆନ୍ଦୋଳନ ଯଦି ତୀବ୍ର ହେବ, ତାହେଲେ ଏଇ ଦର ମଧ୍ୟ ହ୍ରାସ ପାଇବ, ଏ ବିଶ୍ୱାସ ଆମର ଅଛି। ଇଏ ହେଉଛି ଜନବିରୋଧୀ ଜିନିଷ, ୟାକୁ ସହ୍ୟ କରିହେବନି। ପେଟ୍ରୋଲ ଡିଜେଲ ଦାମ କମେଇଛନ୍ତି ପ୍ରତିବାଦ ଯୋଗୁଁ ଏବଂ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଦର ବୃଦ୍ଧି ଘଟିଛି। ଆଜି ଅସମାଜ ସମାଜରେ ଚଳିବା ମୁସ୍କିଲ ହେଇଗଲାଣି। କରୋନା ଯୋଗୁଁ ସମସ୍ତଙ୍କ ରୋଜଗାର ହାନି ଘଟି, ରୋଜଗାର କମିଛି, ଘାଟା ହେଇଛି। ତେଣୁ ଏ କମ୍ ରୋଜଗାରରେ ଘର ଚଳାଇବା କେତେ କଷ୍ଟ ତା ମାଆମାନଙ୍କୁ ଜାଣିଛନ୍ତି। ତେଣୁ ଏଇଟା ମାଆମାନଙ୍କର ଆନ୍ଦୋଳନ। ଆଜି ମହିଳାମାନେ ଉଠିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି, ତାଙ୍କ ସାଙ୍ଗରେ ଆମେ ସାମିଲ ହେଇଛୁ। ଯୁବ ଛାତ୍ର ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ସାମିଲ ହେଇଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରିଛନ୍ତି, ତାଙ୍କ ମନରେ ବିଶ୍ୱାସ ତିଆରି କରିଛନ୍ତି। ରୋଷେଇ ଘରେ ଏ ଚାପଟାକୁ କମେଇବାକୁ ପଡ଼ିବ କେନ୍ଦ୍ର ସରକାର।
ଶେଷରେ ଦରଦାମ ନିୟନ୍ତ୍ରଣ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ ହୋଇଛି।
ଯେଉଁ ରନ୍ଧନ ଗ୍ୟାସ୍ ବୃଦ୍ଧି ହେଇଛି, ଆମ ମାଆମାନଙ୍କ ହାଣ୍ଡିଶାଳରେ ଯେଉଁ ଲାତ ମାରିଛନ୍ତି ସରକାର, ସେଥିପାଇଁ ଆମେ ମାଆମାନେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଯେ ଆମର କେମିତି ସେଇ ଗ୍ୟାସ୍ ଦର ବୃଦ୍ଧି ପାଇଥିବା ଯୋଗୁଁ ଆମେ କେମିତି କମାଯାଉ। ସେଥିପାଇଁ ଆମେ ମାଆମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଗରିବ ଲୋକ, ଖଟିଖିଆ ଲୋକ, ସେମାନେ କେଉଁଠି ଏତେ ପଇସା ପତ୍ର ଆଣିବେ? ଆଉ ଦର ବୃଦ୍ଧି ହେଇଥିବାରୁ ସେମାନେ ଗ୍ୟାସ୍ କିଣି ପାରୁନାହାନ୍ତି କି କିଛି ସୁବିଧା ବି ପାଉନାହାନ୍ତି। ସେ ରନ୍ଧନ ଗ୍ୟାସ୍ ଅସୁବିଧା ଯୋଗୁଁ ଆମେ କିଛି ରୋଷେଇବାସ କରିପାରୁନାହୁଁ। ତେଣୁ ଆମକୁ ସେଇ ଗ୍ୟାସ୍ ଦର କେମିତି କମାଯାଉ, ଆମେ ଏତିକି କହୁଛୁ।
ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଳିର ବିଧାୟକଙ୍କ ସିରିଜ ଶୁଭ ଶିଳାନ୍ୟାସ ଉଦ୍ଘାଟନ କଲେ। ରାଜ୍ୟ ସରକାରଙ୍କ ବିକାଶର ଆଉ ଗୋଟିଏ ପାଦ ଆଗକୁ ବଢ଼ୁଥିବା ବେଳେ ଜନସାଧାରଣଙ୍କ ଅସୁବିଧାକୁ ଅନୁଭବ କରି ସିରିଜ ଶୁଭ ଶିଳାନ୍ୟାସ କଲେ ଆଳିର ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗଭାଡ଼ିଆଠାରୁ ଦଶିପୁର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଏବଂ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରୁ ଧାନମଣ୍ଡଳ ଗ୍ରାମ ପର୍ଯ୍ୟନ୍ତ 2ଟି ରାସ୍ତାର ଶୁଭ ଶିଳାନ୍ୟାସ କରିବା ପରେ ଲୋକମାନେ ବେଶ୍ ଖୁସି ହୋଇ ଧନ୍ୟବାଦ ଦେଇଥିଲେ ମାନ୍ୟବର ବିଧାୟକଙ୍କୁ। ଦୀର୍ଘ ଦିନର ଅସୁବିଧାର ଦୂର ହେବାକୁ ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ।
ସୁମନ୍ତ ଦାସ, ଏକ୍ସ ସରପଞ୍ଚ, ସିଙ୍ଗିରି।
କ'ଣ କହିବେ, ଆଜି ବିଧାୟକ ଆଜି ସିରିଜ ଇଏ କଲେ, ଶୁଭ ଉଦ୍ଘାଟନ କଲେ, ଏ ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ତ ଆମ ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଧନ୍ୟବାଦ ଦେବି। ଗୋଟେ କଥା କହିବି, ଇଏ ହେଉଛି ଆମ ଦଳର କଥା। ଆମ ନେତା ଯିଏ ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଅଛନ୍ତି, ସେ ଯାହା କହନ୍ତି ତା କାମରେ କରି ଦେଖାନ୍ତି। ଏବଂ ସେହିପରି ଆମ ଆଳିର ମୋର ନେତା ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆମର ମାନ୍ୟବର ବିଧାୟକ, ସିଏ ବି ଯାହା କହନ୍ତି, ପ୍ରତିଶ୍ରୁତି ଦିଅନ୍ତି, ତାକୁ କାମରେ କରି ଦେଖାନ୍ତି। ଏବଂ ସେଇଟା ଆଜି ପ୍ରତିଫଳନ ହେଲା ଆମ ପଞ୍ଚାୟତରେ। ସେ 2019 ଇଲେକ୍ସନ ବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଡି ରାସ୍ତାଠୁ ଭାୟା ଧାନମଣ୍ଡଳ ରମ୍ବିଳା ଦେଇ କଳଦିଆକୁ ଯେଉଁ କେନାଲ ରୋଡ଼ ଅଛି, ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରୂପାନ୍ତରିତ କରିବା ପାଇଁ ସେ ଆଜି ସେ ରାସ୍ତାର ଶୁଭ ଶିଳାନ୍ୟାସ କଲେ। ତେଣୁ ତାଙ୍କୁ ମୋ ତରଫରୁ ତଥା ଆମ ସିଙ୍ଗିରି ଗ୍ରାମ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଲି ଏବଂ ଧନ୍ୟବାଦ ଦେବା ସହିତ ତାଙ୍କର ପୂର୍ବକୁ ସେ କେମିତି ତାଙ୍କ ହାତମୁଠା ଟାଣ ହେବ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପଛରେ ଅଛୁ ଏବଂ ରହିବୁ ମଧ୍ୟ।
ଆଜି ଏହି କାର୍ଯ୍ୟକ୍ରମର ଆଳି ପଞ୍ଚାୟତ ଅଧ୍ୟକ୍ଷ ଝରଣା ଦାସ, ଜିଲ୍ଲା ପରିଷଦ ସୁମନ୍ତ ରାଉତ, ବ୍ଲକ ସଭାପତି ସନାତନ ମିଶ୍ର ଓ ପ୍ରାକ୍ତନ ସରପଞ୍ଚ ସୁମନ ଦାସ ଓ ଏସ୍ଡିଓ ଜେଇଙ୍କ ସହିତ ବହୁ ନେତୃବୃନ୍ଦ ଏବଂ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦେଶୀ ମଦଭାଟି ଉପରେ ମିଳିତ ଚଢ଼ାଉ। ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦେଶୀ ମଦଭାଟି ଉପରେ ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ପଞ୍ଚାୟତ ଅଧୀନସ୍ଥ ହାତୀବାରି ଓ ବାଜୁଡିହ ଗ୍ରାମରେ ଆଜି ସକାଳ 6ଟା ବାଜି 30 ମିନିଟ୍ ସମୟରେ ଏବଂ ମଧ୍ୟାହ୍ନ 12ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିଲା। ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ବାଣପୁର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଢ଼ାଉ ସମୟରେ 63 ଡ୍ରମ୍ରୁ ମୋଟ 4800 ଲିଟର ଗୁଡ଼ ମିଶ୍ରିତ ମହୁଲି ପୋଚ ଓ 370 ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଦିଆଯାଇଛି। ଉକ୍ତ ଚଢ଼ାଉରେ ଚିଲିକା ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ, ବାଲୁଗାଁ ଅବକାରୀ ସବ୍ ଇନ୍ସପେକ୍ଟର ମନୋଜ କୁମାର ବାରିକ, ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ, ଟାଙ୍ଗୀ ଅବକାରୀ ସବ୍ ଇନ୍ସପେକ୍ଟର ସୁନୀତା ଦଳାଇ, ବାଣପୁର ଥାନା ଏଏସ୍ଆଇ ଶ୍ରୀନିବାସ ପ୍ରଧାନ ଏବଂ ଦୁଇ ସେକ୍ସନ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।